ଏବେ ଯଦି ସେ ଯେଉଁଭଳି ଭାବରେ ବିଜେଡି ନିର୍ବାଚନ ଆଗରୁ ରୋଲ କଲା, ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଖକୁ ଧାଇଁଲେ, ଏମାନେ ଗୋଡ଼ ତଳେ ପଡ଼ିଲେ, ଆମକୁ ରକ୍ଷା କର, ଆମକୁ ମେଣ୍ଟ କରିଦିଅ, ଆମକୁ ଇଏ କରିଦିଅ, ଆମକୁ ସେ କରିଦିଅ, ଆମେ ତମ କଥା ସବୁ ବୁଝିବୁ, ଭାରତୀୟ ଜନତା ପାର୍ଟି କଥା ବୁଝିବୁ, ଲୋକଙ୍କର କଥା ବୁଝିବୁ। ଯଦି ସେଇଠି ଭାରତୀୟ ଜନତା ପାର୍ଟି ହଁ କରିଦେଇଥାନ୍ତା ମେଣ୍ଟରେ, ଆଜି ପୁଣି ନବୀନ ପଟ୍ଟନାୟକ ବାହା ବାହା ମାରିଥାନ୍ତା ଯେ ଆମ ସରକାର ଅଛି, ନବୀନ ପଟ୍ଟନାୟକ ଅଛନ୍ତି, ଲୋକେ ଆମକୁ ଭୋଟ ଦେଉଛନ୍ତି। କିନ୍ତୁ ଏଇଟା ପ୍ରମାଣ ହେଇଗଲା ଓଡ଼ିଶାର ଲୋକ ନବୀନ ପଟ୍ଟନାୟକକୁ ଚାହାନ୍ତି ନାହିଁ ଏବଂ ଭାରତୀୟ ଜନତା ପାର୍ଟି ମନମୋହନ ମୋହନ ମାଝୀଙ୍କୁ, ମୋହନ ଚରଣ ମାଝୀ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ମନମୋହନ ସାମଲ ଯିଏ ଆମର ସଭାପତି ଅଛନ୍ତି, ତାଙ୍କୁ ଚାହୁଁଛନ୍ତି ଏବଂ ନରେନ୍ଦ୍ର ମୋଦିକି ଚାହୁଁଛନ୍ତି। ଇଏ ହେଲା ଭାରତୀୟ ଜନତା ପାର୍ଟିର ଶାସନ, ଗଣତାନ୍ତ୍ରିକ ଶାସନ। ଏଠି ମନମୁଖୀ ଶାସନ ବିଜେଡି ଭଳିଆ ଚାଲିନି ଯେ ସେମାନେ କ'ଣ କହିଦେବେ। ଆଜ୍ଞା, ବିଜୁ ଜନତା ଦଳ ମେମ୍ବରସିପ ଡ୍ରାଇଭରେ କଲା ଯେ କେହି ମେମ୍ବରସିପ ହେବାକୁ ଆସିଲେନି। ଆମର ତ ମେମ୍ବରସିପ ଡ୍ରାଇଭ ହେଲା, ମଣ୍ଡଳ ସଭାପତି ହେଲା, ଜୋନାଲ ସଭାପତି ହେଲା, ଜିଲ୍ଲା ସଭାପତି, ସବୁ କାର୍ଯ୍ୟକ୍ରମ ସରିଲାଣି। କିନ୍ତୁ ଦିଲ୍ଲୀ ନିର୍ବାଚନ ଉପରେ ଥିବାରୁ ଟିକେ ଅନ୍ୟାନ୍ୟ ଜିନିଷ ଆମର ଡେରି ହେଇଯାଇଛି। ନେତୃମଣ୍ଡଳୀ ଜାଣିଛନ୍ତି, ଆମ ନେତୃମଣ୍ଡଳୀ ପ୍ରେସକୁ ମଧ୍ୟ କହିସାରିଲେଣି ଯେ ଆମେ ଅତି ଶୀଘ୍ର ଡିକ୍ଲେୟାର କରିବା ପାଇଁ ଯାଉଛୁ। ଆମର ସେ ବିଜେଡି ଭଳିଆ ଏକଛତ୍ର ଶାସନ ନୁହେଁ, ଆମର ଭାରତୀୟ ଜନତା ପାର୍ଟିର ସରକାର, ଗଣତନ୍ତ୍ରର ଶାସନ। ଏ ଯେଉଁ ମନମୋହନ ସାମଲ ଅଛନ୍ତି, ଆପଣ ଦେଖୁଥିବେ ଯେମିତି ମୋହନ ଚରଣ ମାଝୀ ସକାଳ 8ରୁ ରାତି 11-12 ପର୍ଯ୍ୟନ୍ତ କାମ କରୁଛନ୍ତି, ସେଭଳି ଭାବରେ ମନମୋହନ ସାମଲ ସକାଳୁ ଥରେ କାମ କରିବା ଆରମ୍ଭ ହେଲେ ତା ପରଦିନ ଦିନ ଦିନ ଥାଉଛି ସକାଳ 4ଟା 5ଟା ପର୍ଯ୍ୟନ୍ତ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ କାମ କରୁଛନ୍ତି। ଏଭଳିଆ ସରକାରକୁ ଏମାନେ ନିନ୍ଦା କରିବା ଛଡ଼ା ଆଉ କ'ଣ କରିପାରିବେ? ସେଥିପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାଟାକୁ ସଜାଡ଼ିବା ପାଇଁ ଲାଗିଛି, ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ଗଠନ କରିବା ପାଇଁ ଲାଗିଛି। ସମସ୍ତେ ଏଥିପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଦଳ ତରଫରୁ ମନମୋହନ ସାମଲ, ସରକାରଙ୍କ ତରଫରୁ ମୋହନ ଚରଣ ମାଝୀ, ଦି ଜଣ ଯାକ ଓଡ଼ିଶାକୁ ଗୋଟେ ଶିଖର ଉଚ୍ଚରେ ନେଇକରି ପହଞ୍ଚେଇବା ପାଇଁ, ଉନ୍ନତ ଓଡ଼ିଶା ଗଠନ କରିବା ପାଇଁ ଲାଗିଛନ୍ତି।